ପୁଣି ଲଟକିଲା ଇରାନ ଆମେରିକା ଶାନ୍ତି ଆଲୋଚନା। ତେହରାନ ବୈଦେଶିକ ମନ୍ତ୍ରୀ ଇସଲାମାବାଦ ଯାଇଥିଲେ ବି ବୈଠକକୁ ଖଣ୍ଡନ। ନୂଆ କୂଟନୈତିକ ପଦକ୍ଷେପ ଉପରେ ଗୁରୁତ୍ୱ। ହରମୁଜ ପ୍ରଣାଳୀରେ ଇରାନ ଆମେରିକା ଛକାପଞ୍ଝା। ପରସ୍ପରର ଜାହାଜକୁ ଅଟକାଇବାରେ ବ୍ୟସ୍ତ ଦୁଇ ଦେଶ। ସେପଟେ ଚୀନର ପ୍ରମୁଖ ତୈଳ ବିଶୋଧନାଗାର ଉପରେ ୱାଶିଂଟନ ଲଗାଇଲା କଟକଣା। ଭାରତୀୟ ବିଦେଶୀ ମୁଦ୍ରା ଭଣ୍ଡାର 703.3 ବିଲିୟନ ଡଲାରକୁ ବୃଦ୍ଧି। ରିଜର୍ଭ ବ୍ୟାଙ୍କର ସଦ୍ୟତମ ତଥ୍ୟ। 17 ଏପ୍ରିଲରେ ଶେଷ ହୋଇଥିବା ସପ୍ତାହରେ ସୁନା ଭଣ୍ଡାର ଛୁଇଁଲା 122.1 ବିଲିୟନ ଡଲାର। ବିଜେପିରେ 7 ଆପ୍ ସାଂସଦଙ୍କ ମିଶ୍ରଣ ପରେ ବଦଳିଲା ଗଣିତ। ରାଜ୍ୟସଭାରେ 2/3 ସଂଖ୍ୟା ଅଭିମୁଖେ ଏନ୍ଡିଏ। ଜୁନ୍ ଓ ନଭେମ୍ବର ନିର୍ବାଚନ ପରେ ଗୃହରେ ଏନ୍ଡିଏ ମଜବୁତ ହେବା ସମ୍ଭାବନା। ତେଲେଙ୍ଗାନା ରାଜନୀତିରେ ନୂଆ ସମୀକରଣ। ବାପା କେସିଆରଙ୍କୁ ଛାଡ଼ି ନିଜ ରାଜନୈତିକ ଦଳ ଗଠନ କଲେ ଝିଅ କବିତା। ନାଁ ରଖିଲେ ତେଲେଙ୍ଗାନା ରାଷ୍ଟ୍ର ସେନା ଟିଆର୍ଏସ୍। ପଶ୍ଚିମବଙ୍ଗରେ ବିଜେପି ଅଧ୍ୟକ୍ଷ ନୀତିନ ନବୀନଙ୍କ ପ୍ରଚାର। ଅପରାହ୍ନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ରାଲି। ସେପଟେ ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ଅନିୟମିତତା ଅଭିଯୋଗରେ 5 ପୋଲିସ ଅଧିକାରୀ ନିଲମ୍ବିତ। ଦିଲ୍ଲୀରେ ଆଇଆର୍ଏସ୍ ଅଧିକାରୀଙ୍କ ଝିଅକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା। ଅଭିଯୁକ୍ତ ରାହୁଲ ମୀନା ଓ ତା ପରିବାରକୁ ପଚରାଉଚରା। ମୃତକଙ୍କ ମୋବାଇଲ ଫୋନ ଉଦ୍ଧାର। ଅଧିକ ସୁରାକ ମିଳିବା ଆଶା। ତେବେ ପାକିସ୍ତାନର ବିଭିନ୍ନ ସ୍ଥାନରେ ଲକଡାଉନ ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ବସ୍ ଚଳାଚଳ କେମିତି ବନ୍ଦ ରହିଛି ଏବଂ ଡିପୋରେ ବସ୍ ଗୁଡ଼ିକ ଠିଆ ହୋଇ ରହିଛି। ସମ୍ପୂର୍ଣ୍ଣ ସ୍ଥିତି ସୁରକ୍ଷା ଦୃଷ୍ଟିକୋଣରୁ ଏସବୁକୁ ବନ୍ଦ କରାଯାଇଥିବା କୁହାଯାଇଛି। ଦ୍ୱିତୀୟ ଦୃଶ୍ୟ ଦେଖନ୍ତୁ, ରାସ୍ତାଘାଟ ସବୁକିଛି ଖାଁ ଖାଁ ଦେଖିବାକୁ ମିଳୁଛି। ଲୋକଙ୍କୁ ବାହାରକୁ ଯିବା ପାଇଁ ଅନୁମତି ନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ବି ଅନେକ ସ୍ଥାନରେ ଅସନ୍ତୋଷର କଥା ଦେଖିବାକୁ ମିଳୁଛି। ତେବେ ରେଡ୍ ଜୋନ୍ ଏବଂ ଏହାର ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଇଏ ଦୃଶ୍ୟ ଦେଖନ୍ତୁ, କେମିତି ରାସ୍ତାରେ ଚେକପୋଷ୍ଟ କରାଯାଇଛି ଏବଂ ସୁରକ୍ଷାକର୍ମୀ ମୁତୟନ ହୋଇ ରହିଛନ୍ତି। ଇଏ ତୃତୀୟ ଦୃଶ୍ୟ ଆପଣଙ୍କ ଟିଭି ପରଦା ଉପରେ। ରେଡ୍ ଜୋନ୍ ଏବଂ ଏହାର ଆଖପାଖ ଅଞ୍ଚଳରେ ମୁଖ୍ୟତଃ ଏଭଳି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚତୁର୍ଥ ଦୃଶ୍ୟ ଉପରେ ନଜର ପକାନ୍ତୁ। ପୋଷ୍ଟର ଛାଇଯାଇଛି ରାସ୍ତାରେ। ଇସଲାମାବାଦ ଟକ୍ସ ଏଭଳି କିଛି ଉଲ୍ଲେଖ ଥିବା ପୋଷ୍ଟର ବର୍ତ୍ତମାନ ସମୟରେ ରାସ୍ତାରେ ରହିଛି। ଇଏ ଚାରି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଥିଲୁ। ତେବେ ପାକିସ୍ତାନର ବିଭିନ୍ନ ସ୍ଥାନରେ ଲକଡାଉନ ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ବସ୍ ଚଳାଚଳ କେମିତି ବନ୍ଦ ରହିଛି ଏବଂ ଡିପୋରେ ବସ୍ ଗୁଡ଼ିକ ଠିଆ ହୋଇ ରହିଛି। ସମ୍ପୂର୍ଣ୍ଣ ସ୍ଥିତି ସୁରକ୍ଷା ଦୃଷ୍ଟିକୋଣରୁ ଏସବୁକୁ ବନ୍ଦ କରାଯାଇଥିବା କୁହାଯାଇଛି। ଦ୍ୱିତୀୟ ଦୃଶ୍ୟ ଦେଖନ୍ତୁ, ରାସ୍ତାଘାଟ ସବୁକିଛି ଖାଁ ଖାଁ ଦେଖିବାକୁ ମିଳୁଛି। ଲୋକଙ୍କୁ ବାହାରକୁ ଯିବା ପାଇଁ ଅନୁମତି ନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ବି ଅନେକ ସ୍ଥାନରେ ଅସନ୍ତୋଷର କଥା ଦେଖିବାକୁ ମିଳୁଛି। ତେବେ ରେଡ୍ ଜୋନ୍ ଏବଂ ଏହାର ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଇଏ ଦୃଶ୍ୟ ଦେଖନ୍ତୁ, କେମିତି ରାସ୍ତାରେ ଚେକପୋଷ୍ଟ କରାଯାଇଛି ଏବଂ ସୁରକ୍ଷାକର୍ମୀ ମୁତୟନ ହୋଇ ରହିଛନ୍ତି। ଇଏ ତୃତୀୟ ଦୃଶ୍ୟ ଆପଣଙ୍କ ଟିଭି ପରଦା ଉପରେ। ରେଡ୍ ଜୋନ୍ ଏବଂ ଏହାର ଆଖପାଖ ଅଞ୍ଚଳରେ ମୁଖ୍ୟତଃ ଏଭଳି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚତୁର୍ଥ ଦୃଶ୍ୟ ଉପରେ ନଜର ପକାନ୍ତୁ। ପୋଷ୍ଟର ଛାଇଯାଇଛି ରାସ୍ତାରେ। ଇସଲାମାବାଦ ଟକ୍ସ ଏଭଳି କିଛି ଉଲ୍ଲେଖ ଥିବା ପୋଷ୍ଟର ବର୍ତ୍ତମାନ ସମୟରେ ରାସ୍ତାରେ ରହିଛି। ଇଏ ଚାରି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଥିଲୁ। ଆମ୍ ଆଦମୀ ପାର୍ଟିର 7 ଜଣ ରାଜ୍ୟସଭା ସଦସ୍ୟ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ଅରବିନ୍ଦ କେଜରିୱାଲଙ୍କ ପାଇଁ ବଡ଼ ଝଟକା ହୋଇଛି। ଅରବିନ୍ଦ କେଜରିୱାଲଙ୍କୁ ଏକଦା କ୍ରିକେଟ ପିଚ୍ରେ କମାଲ କରୁଥିବା ହରଭଜନ ସିଂ ବୋଲ୍ଡ କରିଥିବା ରାଜନୈତିକ ବିଶେଷଜ୍ଞ ମତ ଦେଇଛନ୍ତି। ରାଘବ ଚଡ୍ଡା, ଅଶୋକ ମିତ୍ତଲ, ସନ୍ଦୀପ ପାଠକ, ହରଭଜନ ସିଂ, ରାଜିନ୍ଦର ଗୁପ୍ତା, ବିକ୍ରମଜିତ ସିଂ ସାହନି ଏବଂ ସ୍ୱାତି ମାଲିୱାଲ ବିଜେପିରେ ସାମିଲ ହେବା ପରେ ରାଜ୍ୟସଭାରେ ବିଜେପି ସଦସ୍ୟଙ୍କ ସଂଖ୍ୟା 106ରୁ ବଢ଼ି 113 ହୋଇଛି। 243 ଆସନ ବିଶିଷ୍ଟ ରାଜ୍ୟସଭାରେ ବହୁମତ ସଂଖ୍ୟା 123। ଏହାଠାରୁ ମାତ୍ର 10 ଆସନ ପଛରେ ଅଛି ବିଜେପି।
ସେହିପରି ଏନ୍ଡିଏ ସଦସ୍ୟ ସଂଖ୍ୟା 145କୁ ବୃଦ୍ଧି ପାଇଛି। ଦୁଇ ତୃତୀୟାଂଶ ସଂଖ୍ୟା 163 ଠାରୁ ମାତ୍ର 18 ଆସନ କମ୍ ରହିଛି। ତେବେ ଆସନ୍ତା ଜୁନ୍ ଏବଂ ନଭେମ୍ବର ମାସରେ ରାଜ୍ୟସଭାର 34 ଆସନ ପାଇଁ ଉପନିର୍ବାଚନ ହେବ। ଏହାପରେ ରାଜ୍ୟସଭାରେ ବିଜେପି ଏବଂ ଅଂଶୀଦାର ଦଳ 20 ଆସନରେ ଜିତି ଏନ୍ଡିଏ ସଂଖ୍ୟା ଦୁଇ ତୃତୀୟାଂଶରୁ ଅଧିକ ହେବାର ସମ୍ଭାବନା ରହିଛି। ରାଜ୍ୟସଭାରେ ବିଶିଷ୍ଟ ଯଦି ଆମେ ଦେଖିବାକୁ ଯିବା, ଜୁନ୍ ଏବଂ ନଭେମ୍ବର ମାସରେ 34ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। 20ଟିରେ ଜିତି ଏନ୍ଡିଏ ସଂଖ୍ୟା ଦୁଇ ତୃତୀୟାଂଶରୁ ଅଧିକ ହେବାର ସମ୍ଭାବନା ଅଛି। ଆପ୍ ସାଂସଦ ବିଜେପିରେ ମିଶିବା ପରେ ରାଜ୍ୟସଭାର ଗଣିତରେ ଟିକେ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ। 106ରୁ 113 ହୋଇଛି ଭାରତୀୟ ଜନତା ପାର୍ଟିର ସଂଖ୍ୟା। 243 ଆସନ ବିଶିଷ୍ଟ ରାଜ୍ୟସଭାରେ 123 ଆସନରେ ରହିଛି ଏନ୍ଡିଏ। ଜୁନ୍ ଆଉ ନଭେମ୍ବର ମାସରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେବ, ସେତେବେଳେ ଏହି ସଂଖ୍ୟା ବଢ଼ିପାରେ, ଇଏ ଆଶା ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ସରକାରର ରହିଛି। ଆମ୍ ଆଦମୀ ପାର୍ଟିର 7 ଜଣ ରାଜ୍ୟସଭା ସଦସ୍ୟ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ଅରବିନ୍ଦ କେଜରିୱାଲଙ୍କ ପାଇଁ ବଡ଼ ଝଟକା ହୋଇଛି। ଅରବିନ୍ଦ କେଜରିୱାଲଙ୍କୁ ଏକଦା କ୍ରିକେଟ ପିଚ୍ରେ କମାଲ କରୁଥିବା ହରଭଜନ ସିଂ ବୋଲ୍ଡ କରିଥିବା ରାଜନୈତିକ ବିଶେଷଜ୍ଞ ମତ ଦେଇଛନ୍ତି। ରାଘବ ଚଡ୍ଡା, ଅଶୋକ ମିତ୍ତଲ, ସନ୍ଦୀପ ପାଠକ, ହରଭଜନ ସିଂ, ରାଜିନ୍ଦର ଗୁପ୍ତା, ବିକ୍ରମଜିତ ସିଂ ସାହନି ଏବଂ ସ୍ୱାତି ମାଲିୱାଲ ବିଜେପିରେ ସାମିଲ ହେବା ପରେ ରାଜ୍ୟସଭାରେ ବିଜେପି ସଦସ୍ୟଙ୍କ ସଂଖ୍ୟା 106ରୁ ବଢ଼ି 113 ହୋଇଛି। 243 ଆସନ ବିଶିଷ୍ଟ ରାଜ୍ୟସଭାରେ ବହୁମତ ସଂଖ୍ୟା 123, ଏହାଠାରୁ ମାତ୍ର 10 ଆସନ ପଛରେ ଅଛି ବିଜେପି। ସେହିପରି ଏନ୍ଡିଏ ସଦସ୍ୟ ସଂଖ୍ୟା 145କୁ ବୃଦ୍ଧି ପାଇଛି। ଦୁଇ ତୃତୀୟାଂଶ ସଂଖ୍ୟା 163 ଠାରୁ ମାତ୍ର 18 ଆସନ କମ୍ ରହିଛି। ତେବେ ଆସନ୍ତା ଜୁନ୍ ଏବଂ ନଭେମ୍ବର ମାସରେ ରାଜ୍ୟସଭାର 34 ଆସନ ପାଇଁ ଉପନିର୍ବାଚନ ହେବ। ଏହାପରେ ରାଜ୍ୟସଭାରେ ବିଜେପି ଏବଂ ଅଂଶୀଦାର ଦଳ 20 ଆସନରେ ଜିତି ଏନ୍ଡିଏ ସଂଖ୍ୟା ଦୁଇ ତୃତୀୟାଂଶରୁ ଅଧିକ ହେବାର ସମ୍ଭାବନା ରହିଛି। ରାଜ୍ୟସଭାରେ ବିଶିଷ୍ଟ ଯଦି ଆମେ ଦେଖିବାକୁ ଯିବା, ଜୁନ୍ ଏବଂ ନଭେମ୍ବର ମାସରେ 34ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। 20ଟିରେ ଜିତି ଏନ୍ଡିଏ ସଂଖ୍ୟା ଦୁଇ ତୃତୀୟାଂଶରୁ ଅଧିକ ହେବାର ସମ୍ଭାବନା ଅଛି। ଆପ୍ ସାଂସଦ ବିଜେପିରେ ମିଶିବା ପରେ ରାଜ୍ୟସଭାର ଗଣିତରେ ଟିକେ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ। 106ରୁ 113 ହୋଇଛି ଭାରତୀୟ ଜନତା ପାର୍ଟିର ସଂଖ୍ୟା। 243 ଆସନ ବିଶିଷ୍ଟ ରାଜ୍ୟସଭାରେ 123 ଆସନରେ ରହିଛି ଏନ୍ଡିଏ। ଜୁନ୍ ଆଉ ନଭେମ୍ବର ମାସରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେବ, ସେତେବେଳେ ଏହି ସଂଖ୍ୟା ବଢ଼ିପାରେ, ଇଏ ଆଶା ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ସରକାରର ରହିଛି। ଭାରତୀୟ ବିଦେଶୀ ମୁଦ୍ରା ଭଣ୍ଡାର 703.3 ବିଲିୟନ ଡଲାରକୁ ବୃଦ୍ଧି। ସୁନା ଭଣ୍ଡାର ଛୁଇଁଲା 122.1 ବିଲିୟନ ଡଲାର। ଭାରତୀୟ ରିଜର୍ଭ ବ୍ୟାଙ୍କର ସଦ୍ୟତମ ତଥ୍ୟ ଅନୁଯାୟୀ 17 ଏପ୍ରିଲରେ ଶେଷ ହୋଇଥିବା ସପ୍ତାହରେ ଭାରତର ବୈଦେଶିକ ମୁଦ୍ରା ବା ଫରେକ୍ସ ଭଣ୍ଡାର 2.362 ବିଲିୟନ ଡଲାରର ବୃଦ୍ଧି ପାଇ 703.308 ବିଲିୟନ ଡଲାରରେ ପହଞ୍ଚିଛି। ପୂର୍ବ ରିପୋର୍ଟିଂ ସପ୍ତାହରେ 3.825 ବିଲିୟନ ଡଲାର ବୃଦ୍ଧି ପରେ ଏହା ଘଟିଛି। ସେତେବେଳେ ଭଣ୍ଡାର 700.946 ବିଲିୟନ ଡଲାରକୁ ବୃଦ୍ଧି ପାଇଥିଲା। ବୈଦେଶିକ ମୁଦ୍ରା ଭଣ୍ଡାରର ଏକ ପ୍ରମୁଖ ଅଂଶ ସୁନା ଭଣ୍ଡାର ସପ୍ତାହକ ମଧ୍ୟରେ 790 ନିୟୁତ ଡଲାର ବୃଦ୍ଧି ପାଇ 122.133 ବିଲିୟନ ଡଲାରରେ ପହଞ୍ଚିଛି। ବିଶ୍ୱରେ ଲାଗି ରହିଥିବା ଆର୍ଥିକ ଅନିଶ୍ଚିତତା ମଧ୍ୟରେ ସୁନା ଭଣ୍ଡାରରେ ନିରନ୍ତର ବୃଦ୍ଧି ଘଟିଛି। ଭାରତୀୟ ମୁଦ୍ରା ଭଣ୍ଡାରର ସର୍ବବୃହତ୍ ଅଂଶ ଥିବା ବିଦେଶୀ ମୁଦ୍ରା ସମ୍ପତ୍ତି 1.481 ବିଲିୟନ ଡଲାର ବୃଦ୍ଧି ପାଇ 557.463 ବିଲିୟନ ଡଲାରରେ ପହଞ୍ଚିଛି। ୟୁରୋ, ପାଉଣ୍ଡ ଷ୍ଟର୍ଲିଂ ଏବଂ ୟେନ୍ ଭଳି ଅଣ ଆମେରିକୀୟ ମୁଦ୍ରାର ଗତିବିଧିର ପ୍ରଭାବ ଏଫ୍ସିଏ ଉପରେ ପଡ଼ିଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ସହିତ ଭାରତର ସ୍ୱତନ୍ତ୍ର ଡ୍ରଇଂ ରାଇଟ୍ସ 78 ନିୟୁତ ଡଲାର ବୃଦ୍ଧି ପାଇ 18.841 ବିଲିୟନ ଡଲାର ଛୁଇଁଛି। ଆଇଏମ୍ଏଫ୍ ସହିତ ଦେଶର ରିଜର୍ଭ ସ୍ଥିତି ମଧ୍ୟ 14 ନିୟୁତ ଡଲାର ବୃଦ୍ଧି ପାଇ 4.87 ବିଲିୟନ ଡଲାର ହୋଇଛି। ବିଦେଶୀ ମୁଦ୍ରା ଭଣ୍ଡାରରେ ନିରନ୍ତର ବୃଦ୍ଧିକୁ ଦେଶର ଅର୍ଥନୀତି ପାଇଁ ଏକ ସକାରାତ୍ମକ ସଂକେତ ଭାବରେ ବିବେଚନା କରାଯାଉଛି। ଭାରତୀୟ ବିଦେଶୀ ମୁଦ୍ରା ଭଣ୍ଡାର 703.3 ବିଲିୟନ ଡଲାରକୁ ବୃଦ୍ଧି। ସୁନା ଭଣ୍ଡାର ଛୁଇଁଲା 122.1 ବିଲିୟନ ଡଲାର। ଭାରତୀୟ ରିଜର୍ଭ ବ୍ୟାଙ୍କର ସଦ୍ୟତମ ତଥ୍ୟ ଅନୁଯାୟୀ 17 ଏପ୍ରିଲରେ ଶେଷ ହୋଇଥିବା ସପ୍ତାହରେ ଭାରତର ବୈଦେଶିକ ମୁଦ୍ରା ବା ଫରେକ୍ସ ଭଣ୍ଡାର 2.362 ବିଲିୟନ ଡଲାରର ବୃଦ୍ଧି ପାଇ 703.308 ବିଲିୟନ ଡଲାରରେ ପହଞ୍ଚିଛି। ପୂର୍ବ ରିପୋର୍ଟିଂ ସପ୍ତାହରେ 3.825 ବିଲିୟନ ଡଲାର ବୃଦ୍ଧି ପରେ ଏହା ଘଟିଛି। ସେତେବେଳେ ଭଣ୍ଡାର 700.946 ବିଲିୟନ ଡଲାରକୁ ବୃଦ୍ଧି ପାଇଥିଲା। ବୈଦେଶିକ ମୁଦ୍ରା ଭଣ୍ଡାରର ଏକ ପ୍ରମୁଖ ଅଂଶ ସୁନା ଭଣ୍ଡାର ସପ୍ତାହକ ମଧ୍ୟରେ 790 ନିୟୁତ ଡଲାର ବୃଦ୍ଧି ପାଇ 122.133 ବିଲିୟନ ଡଲାରରେ ପହଞ୍ଚିଛି। ବିଶ୍ୱରେ ଲାଗି ରହିଥିବା ଆର୍ଥିକ ଅନିଶ୍ଚିତତା ମଧ୍ୟରେ ସୁନା ଭଣ୍ଡାରରେ ନିରନ୍ତର ବୃଦ୍ଧି ଘଟିଛି। ଭାରତୀୟ ମୁଦ୍ରା ଭଣ୍ଡାରର ସର୍ବବୃହତ୍ ଅଂଶ ଥିବା ବିଦେଶୀ ମୁଦ୍ରା ସମ୍ପତ୍ତି 1.481 ବିଲିୟନ ଡଲାର ବୃଦ୍ଧି ପାଇ 557.463 ବିଲିୟନ ଡଲାରରେ ପହଞ୍ଚିଛି। ୟୁରୋ, ପାଉଣ୍ଡ ଷ୍ଟର୍ଲିଂ ଏବଂ ୟେନ୍ ଭଳି ଅଣ ଆମେରିକୀୟ ମୁଦ୍ରାର ଗତିବିଧିର ପ୍ରଭାବ ଏଫ୍ସିଏ ଉପରେ ପଡ଼ିଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ସହିତ ଭାରତର ସ୍ୱତନ୍ତ୍ର ଡ୍ରଇଂ ରାଇଟ୍ସ 78 ନିୟୁତ ଡଲାର ବୃଦ୍ଧି ପାଇ 18.841 ବିଲିୟନ ଡଲାର ଛୁଇଁଛି। ଆଇଏମ୍ଏଫ୍ ସହିତ ଦେଶର ରିଜର୍ଭ ସ୍ଥିତି ମଧ୍ୟ 14 ନିୟୁତ ଡଲାର ବୃଦ୍ଧି ପାଇ 4.87 ବିଲିୟନ ଡଲାର ହୋଇଛି। ବିଦେଶୀ ମୁଦ୍ରା ଭଣ୍ଡାରରେ ନିରନ୍ତର ବୃଦ୍ଧିକୁ ଦେଶର ଅର୍ଥନୀତି ପାଇଁ ଏକ ସକାରାତ୍ମକ ସଂକେତ ଭାବରେ ବିବେଚନା କରାଯାଉଛି। ବାପା କେସିଆରଙ୍କୁ ଛାଡ଼ି ନିଜ ରାଜନୈତିକ ଦଳ ଗଠନ କଲେ ଝିଅ କବିତା। ତେଲେଙ୍ଗାନା ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆସିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତା ନିଜର ଏକ ନୂତନ ଦଳ ଗଠନ କରିଛନ୍ତି। ସେ ତାଙ୍କ ଦଳର ନାଁ ତେଲେଙ୍ଗାନା ରାଷ୍ଟ୍ର ସେନା ଟିଆର୍ଏସ୍ ରଖିଛନ୍ତି। କେ କବିତା ଦଳର ନାଁ ଘୋଷଣା କରି ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, "ତୁମର ସମୟ ସରିଲା, ଏବେ ଆମର ସମୟ।" ଏଭଳି କହି ସେ ରଣହୁଙ୍କାର ଦେଇଛନ୍ତି। ସୋସିଆଲ ମିଡିଆ ଏକ୍ସର ଏକ ପୋଷ୍ଟରେ କେ କବିତା ମଧ୍ୟ ଲେଖିଛନ୍ତି, "ଯାହା ହେଉନା କାହିଁକି, ଆମେ ପଛକୁ ହଟିବୁ ନାହିଁ। ଏବେ ତେଲେଙ୍ଗାନାର ଲୋକଙ୍କୁ ସେମାନଙ୍କ ନିଜ ମତାମତ ଦେବାର ସମୟ ଆସିଛି। ଆମେ ଆମର ଆକାଂକ୍ଷାକୁ ମରିବାକୁ ଦେବୁ ନାହିଁ। ଯଦି ତୁମେ ଆମ ରାସ୍ତାରେ ଠିଆ ହୁଅ, ତେବେ ତୁମେ ପାଉଁଶ ହୋଇଯିବ।" କେ କବିତା ନୂତନ ଆଞ୍ଚଳିକ ରାଜନୈତିକ ଦଳ ଆରମ୍ଭ କରିବାର ଘୋଷଣା କରି କହିଥିଲେ ଯେ ତାଙ୍କ ଦଳ ରାଜ୍ୟର ଆକାଂକ୍ଷା ଏବଂ ଅସମ୍ପୂର୍ଣ୍ଣ ଏଜେଣ୍ଡା ଉପରେ ଧ୍ୟାନ ଦେବ। ଭାରତ ରାଷ୍ଟ୍ର ସମିତି ନିଜର ଆତ୍ମା ହରାଇଥିବା ସେ ଅଭିଯୋଗ ଆଣିଥିଲେ। କବିତା କହିଥିଲେ ଯେ ତାଙ୍କୁ ଏବଂ ତାଙ୍କ ସମର୍ଥକମାନଙ୍କୁ ବିଆର୍ଏସ୍ରୁ ବହିଷ୍କାର କରାଯାଇଥିଲା ଏବଂ ସେମାନେ ସ୍ୱେଚ୍ଛାକୃତ ଭାବରେ ଦଳ ଛାଡ଼ିନଥିଲେ। କବିତା କହିଛନ୍ତି, "ମୁଁ ତେଲେଙ୍ଗାନାର ଝିଅ। ମୋ ରକ୍ତରେ ତେଲେଙ୍ଗାନା ଅଛି, ରହିଛି।" ବାପା କେସିଆରଙ୍କୁ ଛାଡ଼ି ନିଜ ରାଜନୈତିକ ଦଳ ଗଠନ କଲେ ଝିଅ କବିତା। ତେଲେଙ୍ଗାନା ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆସିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତା ନିଜର ଏକ ନୂତନ ଦଳ ଗଠନ କରିଛନ୍ତି। ସେ ତାଙ୍କ ଦଳର ନାଁ ତେଲେଙ୍ଗାନା ରାଷ୍ଟ୍ର ସେନା ଟିଆର୍ଏସ୍ ରଖିଛନ୍ତି। କେ କବିତା ଦଳର ନାଁ ଘୋଷଣା କରି ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, "ତୁମର ସମୟ ସରିଲା, ଏବେ ଆମର ସମୟ।" ଏଭଳି କହି ସେ ରଣହୁଙ୍କାର ଦେଇଛନ୍ତି। ସୋସିଆଲ ମିଡିଆ ଏକ୍ସର ଏକ ପୋଷ୍ଟରେ କେ କବିତା ମଧ୍ୟ ଲେଖିଛନ୍ତି, "ଯାହା ହେଉନା କାହିଁକି, ଆମେ ପଛକୁ ହଟିବୁ ନାହିଁ। ଏବେ ତେଲେଙ୍ଗାନାର ଲୋକଙ୍କୁ ସେମାନଙ୍କ ନିଜ ମତାମତ ଦେବାର ସମୟ ଆସିଛି। ଆମେ ଆମର ଆକାଂକ୍ଷାକୁ ମରିବାକୁ ଦେବୁ ନାହିଁ। ଯଦି ତୁମେ ଆମ ରାସ୍ତାରେ ଠିଆ ହୁଅ, ତେବେ ତୁମେ ପାଉଁଶ ହୋଇଯିବ।" କେ କବିତା ନୂତନ ଆଞ୍ଚଳିକ ରାଜନୈତିକ ଦଳ ଆରମ୍ଭ କରିବାର ଘୋଷଣା କରି କହିଥିଲେ ଯେ ତାଙ୍କ ଦଳ ରାଜ୍ୟର ଆକାଂକ୍ଷା ଏବଂ ଅସମ୍ପୂର୍ଣ୍ଣ ଏଜେଣ୍ଡା ଉପରେ ଧ୍ୟାନ ଦେବ। ଭାରତ ରାଷ୍ଟ୍ର ସମିତି ନିଜର ଆତ୍ମା ହରାଇଥିବା ସେ ଅଭିଯୋଗ ଆଣିଥିଲେ। କବିତା କହିଥିଲେ ଯେ ତାଙ୍କୁ ଏବଂ ତାଙ୍କ ସମର୍ଥକମାନଙ୍କୁ ବିଆର୍ଏସ୍ରୁ ବହିଷ୍କାର କରାଯାଇଥିଲା ଏବଂ ସେମାନେ ସ୍ୱେଚ୍ଛାକୃତ ଭାବରେ ଦଳ ଛାଡ଼ିନଥିଲେ। କବିତା କହିଛନ୍ତି, "ମୁଁ ତେଲେଙ୍ଗାନାର ଝିଅ। ମୋ ରକ୍ତରେ ତେଲେଙ୍ଗାନା ଅଛି, ରହିଛି।"